ଧୁମଧାମରେ ବାଜା ବଜାଇ ରୋଷଣୀ କରି ବରଯାତ୍ରୀଙ୍କୁ ସାଙ୍ଗରେ ଧରି ବାହା ହେବାକୁ ଯାଉଥିବା ବରକୁ ଅଧା ରାସ୍ତାରୁ ଉଠାଇ ନେଲା ପୋଲିସ। ଫିଲ୍ମ ଷ୍ଟାଇଲରେ ସବୁକିଛି ଘଟିଯାଇଥିବା ବେଳେ ପ୍ରଥମେ ପରିବାର ଲୋକେ କିଛି ବୁଝିପାରିନଥିଲେ। ପରେ ପୁଅକୁ ମୁକୁଳାଇବା ପାଇଁ ଥାନାକୁ ଯିବା ପରେ ଜଣାପଡ଼ିଥିଲା ଅସଲ ଘଟଣା।
ବ୍ୟାଣ୍ଡ ବାଜା ବାରାତ ଧରି ବାହା ହେବାକୁ ବାହାରିଥିଲା ବର, ମଝି ରାସ୍ତାରୁ ଉଠାଇ ନେଲା ପୋଲିସ। ପୁରା ଫିଲ୍ମ ଷ୍ଟାଇଲରେ ଘଟିଥିଲା ସବୁକିଛି। ପ୍ରଥମେ ପରିବାର ଲୋକ କିଛି ବୁଝିପାରିନଥିଲେ। ଏକ ବୋଲେରୋରେ କିଛି ଦୁର୍ବୃତ୍ତ ପୁଅକୁ ଅପହରଣ କରିନେଲେ ବୋଲି ଥାନାକୁ ଯାଇଥିଲେ ଅଭିଯୋଗ ନେଇ। କିନ୍ତୁ ଥାନାରୁ ଜାଣିପାରିଲେ ଅସଲ କଥା। କେହି ଦୁର୍ବୃତ୍ତ ଅପହରଣ କରି ନେଇଥିବା ଅନୁମାନ କରୁଥିବା ପରିବାର ଲୋକେ ସାଦା ପୋଷାକରେ ପୋଲିସ ଆସି ପୁଅକୁ ଉଠାଇ ନେଇଛି ବୋଲି ବୁଝି ଯାଇଥିଲେ। ଘଟଣା ଥିଲା କିଛି ଏମିତି। ଢେଙ୍କାନାଳ ଜିଲ୍ଲା ତାଳବରକୋଟ ଗାଁର ପ୍ରକାଶ ସ୍ୱାଇଁଙ୍କର ଆଠଗଡ଼ ଅଞ୍ଚଳର ଜଣେ ଯୁବତୀଙ୍କ ସହ ବାହାଘର ଫାଇନାଲ ହୋଇଥିଲା। ସେଥିପାଇଁ ଆଜି ଧୁମଧାମରେ ବାଜା ରୋଷଣୀ କରି ବରଯାତ୍ରୀଙ୍କୁ ସାଙ୍ଗରେ ଧରି ବର ବେଶରେ ଆଠଗଡ଼ ବାହାରିଥିଲେ ପ୍ରକାଶ। ସେପଟେ ବୀର କିଶୋରପୁର ଶିବ ମନ୍ଦିରରେ ବାହାଘର ପାଇଁ ସବୁ ଆୟୋଜନ ସରିଥିଲା। ଆଉ କିଛି ସମୟ ପରେ ପଡ଼ିଥାନ୍ତା ହାତଗଣ୍ଠି। ହେଲେ ତା ପୂର୍ବରୁ ସାପୁଆ ନଦୀ ପୋଲ ଉପରୁ ହାତକଡ଼ି ପକାଇ ଉଠାଇ ନେଲା ପୋଲିସ।
ବାହାଘର ଅଛି, 12:30ରେ ବାହାଘର ହେଇଥାନ୍ତା ବୀରକେଶୋରପୁର ଶିବ ମନ୍ଦିରରେ।
ଜାଣିଥିଲୁ ୱାରେଣ୍ଟ ଥିଲା। ଯଦି ବି ୱାରେଣ୍ଟ ଥିଲା, ତାହେଲେ ତ ପୋଲିସ ଆଗରୁ ବି ନେଇପାରିଥାନ୍ତା, ଆଜି କାହିଁକି ନେଲା? ତାହେଲେ କାରଣ ଏଥିରୁ କ'ଣ? ମୁଁ ପୋଲିସ ନାଁରେ କେସ୍ କରିବି, ଯେହେତୁ ମୁଁ ବି ଥିଲି, ଆମ ଛୋଟ ଛୁଆ ଥିଲା, ଆମ ଭଉଣୀମାନେ ଥିଲେ, କେମିତି ତାଙ୍କ ଗାଡ଼ିରେ ହାତ ମାରିବାକୁ ତାଙ୍କର ସାହସ ହେଲା?
ବୁଝୁ ବୁଝୁ ଜଣାପଡ଼ିଲା 2018ରେ ଏକ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲା ପ୍ରକାଶ। ଗଲା 2 ବର୍ଷ ଧରି ପୋଲିସକୁ ଚକମା ଦେଇ ପ୍ରକାଶ ଲୁଚି ବୁଲୁଥିବା ବେଳେ ଆଜି ସେ ବାହା ହେବାକୁ ଯାଉଥିବା ଖବର ପାଇ ମାଡ଼ି ବସିଥିଲା ପୋଲିସ।
ମାନେ ଯେହେତୁ ଅଲରେଡ଼ି ସେ କେସ୍ରେ ଇନଭଲ୍ଭ ଥିଲା, କେସ୍ ତଦନ୍ତାଧୀନ ଥିଲା, ତିନି ଜଣଙ୍କ ନାଁରେ ଯଦି ଯେଉଁ ଚାର୍ଜସିଟ୍ ହେଇଛି, କେସ୍ଟା ଆମର ଓପନ୍ ଥିଲା, ଜଣକୁ ଗିରଫ କରାଗଲା ଯେହେତୁ ସେ ମୁଦାଲା ଅଛି। ପରିବାରର ଅନ୍ୟ ତିନି ଜଣ ଗିରଫ ହେଇଥିଲେ, ତ ପରିବାର ଲୋକ ଜାଣିବା କଥା ନାହିଁ କି ସେମାନଙ୍କୁ ଖୋଜା ଚାଲିଛି ବୋଲି। ପୋଲିସକୁ ଦୋଷାରୋପ କରିବା ଏଥିରେ କ'ଣ ଅଛି?
ସେପଟେ ବୀର କିଶୋରପୁର ଶିବ ମନ୍ଦିରରେ ବାହାଘର ପାଇଁ ଝିଅ ଘର ପକ୍ଷରୁ ସରିଥିଲା ସମସ୍ତ ପ୍ରସ୍ତୁତି। ଖୁବ୍ ଜୋରସୋରରେ ଚାଲିଥିଲା ଭୋଜି ରୋଷେଇ। ହେଲେ ଅଧା ରାସ୍ତାରୁ ବରକୁ ପୋଲିସ ଉଠାଇ ନେଇଥିବା ଜାଣିବା ପରେ ଝିଅ ଘର ଲୋକେ ଏବେ ଚିନ୍ତାରେ ପଡ଼ିଛନ୍ତି।
ମଙ୍ଗୁଳା ଝିଅ ଆଜି ବାହାଘର ହେବା କଥା, ଆମେ ରେଡ଼ି କରିକି ସବୁ ଠିକ୍ଠାକ୍ କଲା ଭିତରେ ତାଙ୍କୁ ଉଠେଇକି ନେଇଯାଇଛନ୍ତି।
ଯେ ଆଗରୁ ଜାଣିନଥିଲେ ତାଙ୍କ ନାଁରେ ମର୍ଡର କେସ୍ ଥିଲା ବୋଲି?
ନାଇଁ, ଆଗରୁ ଆମେ ଜାଣିନଥିଲୁ। ମଙ୍ଗୁଳା କନ୍ୟା ମୁଁ କେଉଁଠି ନେଇକି ରଖିବି, କ'ଣ କରିବି, ଏଇଆ ହେଉଛି କଥା।
ମଝି ରାସ୍ତାରୁ ବରକୁ ପୋଲିସ ଉଠାଇ ନେଇଥିବା ବେଳେ ମଙ୍ଗୁଳା କନ୍ୟାର ବାହାଘର ପାଇଁ ସିନା ପରିବାର ଲୋକେ ଚିନ୍ତାରେ ଅଛନ୍ତି, କିନ୍ତୁ ଜଣେ ହତ୍ୟା ଅଭିଯୁକ୍ତ ସହ ବାହାଘର ହେବା ପୂର୍ବରୁ ଅଟକି ଯାଇଥିବାରୁ ଝିଅଟି ରକ୍ଷା ପାଇଯାଇଛି। ନହେଲେ ସାରା ଜୀବନ ପସ୍ତାଇବାକୁ ପଡ଼ିଥାନ୍ତା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବାଙ୍କିରୁ ପ୍ରଦୀପ ଜେନା, ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।